ନମସ୍କାର ବନ୍ଧୁଗଣ, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟର ଚ୍ୟାନେଲ୍ ସ୍ମାର୍ଟ ଓଡ଼ିଶାକୁ। ସ୍ମାର୍ଟ ଓଡ଼ିଶା ସହ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ ପ୍ରଶ୍ନ, ନିଜ ସ୍ୱାମୀର କେଉଁ ଜିନିଷ ସ୍ତ୍ରୀ ଧରିନଥାଏ? ନିଜ ସ୍ୱାମୀର କେଉଁ ଜିନିଷ ସ୍ତ୍ରୀ ଧରିନଥାଏ? ଆପଣଙ୍କର ସମୟ ଷ୍ଟାର୍ଟ। ସମୟ ବର୍ତ୍ତମାନ ଆପଣଙ୍କର ସରିଯାଇଛି। ନାମ। ନିଜ ସ୍ୱାମୀର ନାମ କେବେ ସ୍ତ୍ରୀ ଧରିନଥାଏ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। 100ରୁ ଆପଣ କେତେ ଥର 10 ବାହାର କରିପାରିବେ? 100ରୁ ଆପଣ କେତେ ଥର 10 ବାହାର କରିପାରିବେ? ଆପଣଙ୍କର ସମୟ ଷ୍ଟାର୍ଟ। ଆପଣଙ୍କର ବର୍ତ୍ତମାନ ସମୟ ସରିଯାଇଛି। 100ରୁ ଆପଣ 10 ଥର ହିଁ ବାହାର କରିପାରିବେ। ତାପରେ ବାହାର କରିବା ହେଲେ 100ଟା 90 ହେଇଯାଇଥିବ। କେଉଁଠାରେ ଉଭୟ ମହିଳା ଓ ପୁରୁଷଙ୍କର କୁଞ୍ଚବାଳ ଥାଏ? ଆପଣଙ୍କର ସମୟ ଷ୍ଟାର୍ଟ। ବର୍ତ୍ତମାନ ଆପଣଙ୍କର ସମୟ ସରିଯାଇଛି। ଆଫ୍ରିକାରେ ଉଭୟ ପୁରୁଷ ଓ ମହିଳାଙ୍କର କୁଞ୍ଚବାଳ ଥାଏ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ସମୟରେ ମଣିଷର ହୃଦୟର ସ୍ପନ୍ଦନ କିଛି ସମୟ ପାଇଁ ବନ୍ଦ ହୋଇଯାଏ? କେଉଁ ସମୟରେ ମଣିଷ ହୃଦୟର ସ୍ପନ୍ଦନ କିଛି ସମୟ ପାଇଁ ବନ୍ଦ ହୋଇଯାଏ? ଯଦି ଆପଣ ଏହାର ଉତ୍ତର ଜାଣିଛନ୍ତି, ତେବେ ଆମ କମେଣ୍ଟ ବକ୍ସରେ ନିଶ୍ଚିତ ଲେଖନ୍ତୁ। ଆପଣଙ୍କର ସମୟ ଷ୍ଟାର୍ଟ। ଆପଣଙ୍କର ସମୟ ବର୍ତ୍ତମାନ ସରିଯାଇଛି। ଛିଙ୍କିବା ସମୟରେ। ହଁ ଦର୍ଶକ ବନ୍ଧୁ, ଛିଙ୍କିବା ସମୟରେ 1 ମିଲି ସେକେଣ୍ଡ ପାଇଁ ହୃଦୟର ସ୍ପନ୍ଦନ ବନ୍ଦ ହୋଇଯାଏ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କ'ଣ କରିବା ପାଇଁ ଉଭୟ ମହିଳା ଓ ପୁରୁଷ ପୋଷାକ କାଢ଼ି ଦିଅନ୍ତି? ହଁ ଦର୍ଶକ ବନ୍ଧୁ, ପ୍ରଶ୍ନଟି ଆପଣ ଠିକ୍ ଶୁଣିଛନ୍ତି। କ'ଣ କରିବା ପାଇଁ ଉଭୟ ମହିଳା ଓ ପୁରୁଷ ପୋଷାକ କାଢ଼ି ଦିଅନ୍ତି? ଆପଣଙ୍କର ସମୟ ଷ୍ଟାର୍ଟ। ଆପଣଙ୍କ ସମୟ ବର୍ତ୍ତମାନ ସରିଯାଇଛି। ସ୍ନାନ କରିବା ପାଇଁ ଉଭୟ ମହିଳା ଓ ପୁରୁଷ ପୋଷାକ କାଢ଼ି ଦିଅନ୍ତି। ଆପଣ ବି ଏହା କରନ୍ତି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଟେବୁଲ ଆମେ ଖାଇଥାଉ? କେଉଁ ଟେବୁଲ ଆମେ ଖାଇଥାଉ? ଯଦି ଆପଣ ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, ତେବେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ। ଆପଣଙ୍କର ସମୟ ଷ୍ଟାର୍ଟ। ଆପଣଙ୍କର ସମୟ ବର୍ତ୍ତମାନ ସରିଯାଇଛି। ଭେଜିଟେବୁଲ। ଭେଜିଟେବୁଲ ଆମେ ଖାଇଥାଉ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଝିଅମାନେ କେଉଁ ଜିନିଷ ବର୍ଷକରେ ଥରେ ହିଁ କିଣନ୍ତି? ହଁ ଦର୍ଶକ ବନ୍ଧୁ, ଏମିତି କେଉଁ ଜିନିଷ ଅଛି ଯାହା ଝିଅମାନେ ବର୍ଷକରେ ଥରେ ହିଁ କିଣନ୍ତି? ଆପଣଙ୍କର ସମୟ ଷ୍ଟାର୍ଟ। ଆପଣଙ୍କର ସମୟ ବର୍ତ୍ତମାନ ସରିଯାଇଛି। ରାକ୍ଷୀ। ହଁ ଦର୍ଶକ ବନ୍ଧୁ, ରାକ୍ଷୀ ଝିଅ ପିଲାମାନେ ବର୍ଷକରେ ଥରେ ହିଁ କିଣିଥାନ୍ତି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କାହାକୁ କାଟିଲେ ଲୋକମାନେ ଖୁସିରେ ଗୀତ ଗାଆନ୍ତି? ଏମିତି କ'ଣ ଅଛି ଯାହାକୁ କାଟିଲେ ଲୋକମାନେ ଖୁସିରେ ଗୀତ ଗାଆନ୍ତି? ଯଦି ଆପଣ ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, ତେବେ ଆମେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ। ଆପଣଙ୍କର ସମୟ ଷ୍ଟାର୍ଟ। ଆପଣଙ୍କର ସମୟ ବର୍ତ୍ତମାନ ସରିଯାଇଛି। ଉତ୍ତରଟି ହେଉଛି ଜନ୍ମଦିନ କେକ୍। ଜନ୍ମଦିନ କେକ୍ କାଟିଲେ ଲୋକମାନେ ଖୁସିରେ ଗୀତ ଗାଆନ୍ତି। ଜନ୍ମଦିନ କେକ୍ କାଟିଲେ ଲୋକମାନେ ଖୁସିରେ ଗୀତ ଗାଆନ୍ତି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଜିନିଷ ସ୍ୱାମୀ ପାଖରେ ଦୁଇଟି ଅଛି ଓ ସ୍ତ୍ରୀ ପାଖରେ ଗୋଟିଏ ଅଛି? ଯଦି ଆପଣ ଉତ୍ତର ଜାଣିଛନ୍ତି, ତେବେ କମେଣ୍ଟ ଲେଖନ୍ତୁ। ଆପଣଙ୍କର ଟାଇମ୍ ଷ୍ଟାର୍ଟ। ଆପଣଙ୍କର ସମୟ ସରିଯାଇଛି। ଅକ୍ଷର। ସ୍ୱାମୀ ଶବ୍ଦରେ ଦୁଇଟି ଅକ୍ଷର ଥାଏ ଓ ସ୍ତ୍ରୀ ଶବ୍ଦରେ ଗୋଟିଏ ଅକ୍ଷର ଥାଏ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ମା ଛୁଆ ଜନ୍ମ କରିବା ପରେ ନିଜେ ମରିଯାଏ? ଏମିତି କେଉଁ ମା ଅଛି ଯିଏ ଛୁଆ ଜନ୍ମ କରିବା ପରେ ନିଜେ ମରିଯାଏ? ଆପଣଙ୍କର ସମୟ ଷ୍ଟାର୍ଟ। ସମୟଟି ଆପଣଙ୍କର ସରିଯାଇଛି। ବିଛା। ହଁ ଆଜ୍ଞା, ବିଛା ତା ଛୁଆକୁ ଜନ୍ମ କରିବା ପରେ ସେ ନିଜେ ମରିଯାଏ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ।
ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆପଣ ଆମ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଆମ ଭିଡ଼ିଓଟିକୁ ନିଶ୍ଚିତ ଲାଇକ୍ କରନ୍ତୁ ଓ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଆଗକୁ ଏଇଭଳିଆ ସବୁ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ପୁଣି ଦେଖାହେବ ଆପଣଙ୍କ ସହ କିଛି ନୂଆ ଇଣ୍ଟରେଷ୍ଟିଂ ପ୍ରଶ୍ନ ଉତ୍ତର ସହ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣ ଆମକୁ ବିଦାୟ ଦିଅନ୍ତୁ।